ଦେଖନ୍ତୁ, ଏଇଟା ହେଉଛି ଗୋଟେ ଯୁଦ୍ଧ ପାଗଳ ଏବଂ ଏକଛତ୍ରବାଦୀ ଶାସକ ପୁଟିନ ଠାରୁ ଏଇଟା ଆଶା କରାଯାଉଥିଲା ଏବଂ ଏଇଟାକୁ ତୃତୀୟ ବିଶ୍ୱଯୁଦ୍ଧ ବୋଲି ମୁଁ କହୁଛି। ତେବେ ସବୁଠାରୁ ବଡ଼ କଥା ହେଲା ଯେ ଏଇଟା ଏଇଥିପାଇଁ ବିଶ୍ୱଯୁଦ୍ଧ ଯେ ପୁଟିନ କେବଳ ୟୁକ୍ରେନ ଗୋଟେ ସାର୍ବଭୌମତ୍ୱ, ଜଣଙ୍କର ଗୋଟେ ରାଷ୍ଟ୍ରର ସାର୍ବଭୌମତ୍ୱ ଉପରେ ଆଟାକ୍ କରିନି। ବର୍ତ୍ତମାନ ତାଙ୍କର ଆଖି ଅଲଗା। ଥରେ ଆଟାକ୍ କଲା ମାନେ ତାଙ୍କର ଆଖି ଅଲଗା। ଏବଂ ରୁଷିଆ ଏବଂ ଚୀନରେ ଯେହେତୁ ଏକଛତ୍ରବାଦୀ ଶାସକ ଅଛନ୍ତି, ସେଇ ହେତୁରୁ ସେମାନେ କୌଣସି ବର୍ତ୍ତମାନ ଏଇଟା ଯଦି ସକ୍ସେସଫୁଲ ହେଇଯାଏ, ଯଦି ରୁଷିଆ ଏଇଟା ସକ୍ସେସଫୁଲ ହେଇଯାଏ, ତେବେ ସେମାନେ କୌଣସି ମୁହୂର୍ତ୍ତରେ କାହାକୁ ମଧ୍ୟ ଆକ୍ରମଣ କରିପାରନ୍ତି। ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି ଯେ ଇଏ ଗଣତନ୍ତ୍ରରୁ ସୃଷ୍ଟି ହେଇଥିଲେ, ପୁଟିନ ସୃଷ୍ଟି ହେଇଥିଲେ, ରାଷ୍ଟ୍ରପତି ହେଇଥିଲେ, କିନ୍ତୁ ତାପରେ ନିଜକୁ ଆଜୀବନ ରାଷ୍ଟ୍ରପତି ବୋଲି ଘୋଷଣା କରିଦେଲେ ଏବଂ ସେତେବେଳେ ସମଗ୍ର ବିଶ୍ୱ ସମୁଦାୟ ଚୁପ୍ ରହିଲା। ଚୁପ୍ ରହିବାର ପରିଣତି ଇଏ, ଯେତେବେଳେ ଗଣତନ୍ତ୍ର ଧ୍ୱଂସ ହେଲା, ସେତେବେଳେ ଏକଛତ୍ରବାଦୀ ମାନେ ଯାହା ଇଚ୍ଛା ସେଇଆ କରିବେ। ୟା ପୂର୍ବରୁ ମଧ୍ୟ ପୁଟିନ ଗୋଟେ ସିଗ୍ନାଲ ଦେଇଥିଲା ଯେ କେଜିବି ପୂର୍ବରୁ ଯୋଉ ରଷିଆନ ଯୋଉ ସ୍ପାଇ ଏଜେନ୍ସି, ତାକୁ କୁହାଯାଉଥିଲା କେଜିବି, ଏବଂ ତାର ନୂଆ ନାଁ ବଦଳେଇଛି ଆସି ପୁଟିନ ବଦଳେଇଛି। ତାର ଗୋଟେ ଉଚ୍ଚ ପଦାଧିକାରୀ, ସିଏ କଣ କରିଥିଲେ? ପୁଟିନର ସବୁ ଏକଛତ୍ରବାଦୀ ଗୁଣ ଦେଖି ସିଏ ବ୍ରିଟେନରେ ଯାଇକି ରାଜନୈତିକ ଆଶ୍ରୟ ନେଇଥିଲେ। ତାଙ୍କୁ ପୋଲୋନିୟମ ଦେଇ ହତ୍ୟା କରାହେଲା। ଗୋଟେ ଡ୍ରିଙ୍କ୍ସରେ ପୋଲୋନିୟମ ଦେଇକି ହତ୍ୟା କରାହେଲା। ଏବଂ ପୋଲୋନିୟମଟା ଆପଣ ଜାଣିଥିବେ, ଯେକୌଣସି ଯୋଉଟା ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର, ସେମାନଙ୍କ କବ୍ଜାରେ ଥାଏ ପୋଲୋନିୟମ। ପୋଲୋନିୟମ କାହା ଅନ୍ୟ ସାଧାରଣ ଲୋକ ପାଖରେ ନଥାଏ। ତେଣୁ ଗୋଟେ ଷ୍ଟେଟ୍ ସ୍ପନ୍ସର୍ଡ ହତ୍ୟା ବ୍ରିଟେନ ଭିତରେ ପଶିକି ମଧ୍ୟ କରିଥିଲା ପୁଟିନ। ସେତେବେଳକୁ ମଧ୍ୟ ଏମାନେ ଜାଣିବାର ଥିଲା ଯେ ଇଏ କୋଉ ପ୍ରକାରର ଲୋକ, ଏଇଟା ଜାଣିବାର ଥିଲା। କିନ୍ତୁ ସେତେବେଳେ ମଧ୍ୟ ବ୍ରିଟେନ ମଧ୍ୟ ଚୁପ୍ ରହିଲା ଏବଂ ତାର ନିନ୍ଦା କରାହେଲାନି। ବର୍ତ୍ତମାନ ପରିସ୍ଥିତି ସେ ଆକ୍ରମଣ କରିବାରୁ ଏଇଥିପାଇଁ ସାହସ ପାଇଲା, କରୋନା ପରିସ୍ଥିତି, ସମଗ୍ର ୟୁରୋପ ଏବଂ ଆମେରିକା, ୟୁରୋପର ପରିସ୍ଥିତି ଅତି ଖରାପ ଏବଂ ଆମେରିକା ଗୋଟେ ରିବିଲ୍ଡିଂ ପ୍ରୋସେସରେ ଅଛି। ଆମେରିକାନ ଯୋଉ ଘରୋଇ ଭାବରେ ସେମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଅର୍ଥନୀତିକ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି, ଚାକିରି ନାହିଁ ଏବଂ ସେମାନଙ୍କର ପଇସା ଏତେ ଅଭାବ ହେଇଛି ଯେ ସେମାନେ ମଧ୍ୟ ଆଫଗାନିସ୍ତାନରୁ ସୈନ୍ୟ ୱିଡ୍ର କରିଛନ୍ତି। ଏଭଳିଆ ଏକ ପରିସ୍ଥିତି, ଆମେରିକା ୱିକ୍ ବୋଲି ପୁଟିନ ଭାବିଲେ। ଆଉ ଗୋଟେ ବଡ଼ କଥା ହେଲା ଆମେରିକାର ଯୋଉ ଘରୋଇ ସମସ୍ୟା। ଟ୍ରମ୍ପ ଗୋଟେ ଏତେ ବଡ଼ ପାଗଳ ଥିଲା ଯେ କ୍ୟାପିଟଲ ଇନସରକେସନ ଯୋଉ କୁହାଯାଉଥିଲା ଯେ ତାଙ୍କର ଗଣତନ୍ତ୍ରକୁ ଗୋଟେ ହତ୍ୟା କରିବା ପାଇଁ, ତାଙ୍କର ଗଣତନ୍ତ୍ରର ମନ୍ଦିର ହେଉଛି କ୍ୟାପିଟଲ। କ୍ୟାପିଟଲ ଇନସରକେସନ କଲା ଏବଂ କିପରି ଭାବରେ ଦଖଲ କରିବ ବୋଲି ଚାହିଁଲା। ଏବଂ ତାର ସିଏ ଯୋଡ଼ିଏ ପାର୍ଟି ଅଛି, ରିପବ୍ଲିକାନ ଏବଂ ଡେମୋକ୍ରାଟ। ରିପବ୍ଲିକାନ ପାର୍ଟିକି ସିଏ କଲ୍ଟରେ ପରିଣତ କଲା। ତାଙ୍କର ଯୋଉ ସବୁ ସିନେଟ, ତାଙ୍କର ଯୋଉ ଥାଏ କଲେଜିୟମ ଥାଏ, କଲେଜିୟମରୁ ସେମାନଙ୍କର ରାଷ୍ଟ୍ରପତି ପ୍ରାର୍ଥୀ ବଛାଯାଏ। ତ କୁହାଯାଉଛି ସେମାନେ ଟ୍ରମ୍ପକୁ ସମସ୍ତେ ବାଛିଦେବେ, କାରଣ ତାଙ୍କର ଆଉ ବିକଳ୍ପ ନାହିଁ। ତେଣୁ ହ୍ୱାଇଟ୍ ସୁପ୍ରିମାସିଷ୍ଟ କୁହନ୍ତୁ କି ଫାର ରାଇଟିଷ୍ଟ କୁହନ୍ତୁ କି ଯୋଉମାନେ ବର୍ଣ୍ଣ ବୈଷମ୍ୟବାଦୀ କୁହନ୍ତୁ, ଏଇମାନଙ୍କୁ ସେଗ୍ରିଗେସନ ଯୋଉମାନେ ସପୋର୍ଟ କରନ୍ତି, ଏଇମାନଙ୍କୁ ନେଇ ଗୋଟିଏ ଟିମ୍ ଗଠନ କରିଛି ସେଇଠି ଟ୍ରମ୍ପ। ତାହା ରାଜନୈତିକ ଟିମ୍ ନୁହେଁ, ଘୃଣାର ଟିମ୍ଟା। ଏବଂ ଏଇ ଟ୍ରମ୍ପ 2016 ମସିହାରେ ଯେତେବେଳେ ଜିତିବା ପାଇଁ, ହିଲାରୀ କ୍ଲିଣ୍ଟନକୁ ଜିତିବା ପାଇଁ ରୁଷିଆର ସହାୟତା ନେଇଥିଲେ ଏବଂ ଲଗାତାର 4 ବର୍ଷ କାଳ ପୁଟିନର ପାଦଚଟା ହେଇକି ଏଇ ଟ୍ରମ୍ପ ରହିଲା, ଯାହା ଫଳରେ ଆମେରିକାକୁ ଆଉ ଡରିଲାନି କିଏ, ପୁଟିନ ଆଉ ଡରିଲାନି। ଏବଂ ବର୍ତ୍ତମାନ ଯେତେବେଳେ ୟୁରୋପରେ ସବୁଠୁ ଅଧିକା ଲୋକ ମରିଛନ୍ତି, ଆପଣ ଜାଣିଛନ୍ତି, ଇଟାଲୀରେ ଘର ଘରରେ ଲୋକ ମରିଛନ୍ତି, ୟୁରୋପରେ କରୋନାରେ ଲୋକ ମରିଛନ୍ତି। ତେଣୁ ଯେତେବେଳେ ରିବିଲ୍ଡିଂ ଫେଜ୍ରେ ସେମାନେ ଅଛନ୍ତି ଏବଂ ଆମେରିକା ଯେତେବେଳେ ରିବିଲ୍ଡିଂ ଫେଜ୍ରେ ଅଛି, ଇଏ ବର୍ତ୍ତମାନ ପୁଟିନ ଦେଖିଲା ଏଇଟା ହେଉଛି ପ୍ରକୃଷ୍ଟ ସମୟ ୟୁକ୍ରେନକୁ ଆକ୍ରମଣ କରିବା ପାଇଁ। ୟୁକ୍ରେନ କାହିଁକି? ୟୁକ୍ରେନ ହେଉଛି, ଦେଖନ୍ତୁ, ରୁଷିଆ ଏବଂ ୟୁରୋପ ମଝିରେ ଗୋଟେ ଜାଗା ହେଉଛି, ଗୋଟେ ଦେଶ ହେଉଛି ୟୁକ୍ରେନ। ଭାରି ସମୃଦ୍ଧ ଦେଶ, ଖଣିଜ ଭାବରେ ଭାରି ସମୃଦ୍ଧ ଦେଶ। ଏବଂ ତାଙ୍କର ଯୋଉ ରାଷ୍ଟ୍ରପତି ମାନେ ସବୁ ପୂର୍ବରୁ ଥିଲେ, ସେମାନେ ପୁଟିନର ପାଦଚଟା ଥିଲେ। ତେଣୁ ବାରମ୍ବାର ୟୁକ୍ରେନର ଲୋକ ସେମାନଙ୍କୁ ପଦାଘାତ କରିଛନ୍ତି, ସେମାନଙ୍କୁ ବାହାର କରିଛନ୍ତି। ବର୍ତ୍ତମାନ ଯୋଉ ୟୁକ୍ରେନର ରାଷ୍ଟ୍ରପତି ହେଇଛନ୍ତି, ସେ ପ୍ରୋଗ୍ରେସିଭ ଥଟ୍, ଲିବରାଲ ଥଟ୍ ସହିତ ଏବଂ ୟୁରୋପ ସହିତ ଯୋଡ଼ି ହେବା ପାଇଁ ସେ ଚେଷ୍ଟା କଲେ ଏବଂ ରୁଷିଆଠୁ ଯୋଡ଼ି ହେଲେ ନାହିଁ। ଯାହା ପୁଟିନ ଦେଖିଲା ଯେ ଯଦି ନାଟୋ ସହିତ ଇଏ ଯୋଡ଼ି ହୁଏ, ତେବେ ନାଟୋ ଆସିକି ୟୁକ୍ରେନରେ କରିବ, ସାମରିକ ଘାଟି କରିବ ଏବଂ ରଷିଆକୁ ଟାର୍ଗେଟ କରିବ। ଏଇଟା ତାର ରହିଲା ମୁଖ୍ୟ ଲକ୍ଷ୍ୟ ରହିଲା, ପୁଟିନର ଏକଥା ମୁଖ୍ୟ ଲକ୍ଷ୍ୟ ରହିଲା। ଏବଂ ସେମାନେ ମଧ୍ୟ ଆଗେଇଲେ ଏବଂ ଆମେରିକା ଧମକ ବିନା ସବମାରାଇନ୍ କହୁଛନ୍ତି, ନ୍ୟୁକ୍ଲିୟର ସବମାରାଇନ୍, ନ୍ୟୁକ୍ଲିୟର ଯୁଦ୍ଧ ତ ଗୋଟେ ଇଏ ନୁହେଁ, ଆକ୍ରମଣ ମାନେ ସମସ୍ୟାର ସମାଧାନ ନୁହେଁ। ତେଣୁ ସେମାନେ କଣ କଲେ? ବର୍ତ୍ତମାନ ମୁହାଁକୁ ମୁହାଁ ଯୁଦ୍ଧ ହବ ବା ଉପରୁ ପ୍ଲେନରେ ବମ୍, ଯୋଉଟାକି ବର୍ତ୍ତମାନ ରୁଷିଆ ଆପଣେଇଛି। ତେଣୁ ସେଥିରେ ୱିକ୍ ଅଛନ୍ତି ଏବଂ ତାକୁ ସୈନ୍ୟ ଶକ୍ତି ଏବଂ ଯୋଉ ଫ୍ଲିଟ୍ ଅଫ୍ ଫ୍ଲାଇଟ୍ସ ଯୋଉଟା କୁହାଯାଏ, ତାକୁ ମଧ୍ୟ ୟୁକ୍ରେନକୁ କେହି ସହାୟତା କରିନାହାନ୍ତି। କିନ୍ତୁ ଆପଣ ମନେ ରଖିଥାନ୍ତୁ, ୟୁକ୍ରେନ ଯଦି ଏଥିରେ ପରାଜିତ ହୁଏ ଏବଂ ପୁଟିନର ମୁହଁ ବଢିବ ଏବଂ ସମଗ୍ର ୟୁରୋପ ବର୍ତ୍ତମାନ ଏଥିରେ ସାମିଲ ହେଇଯିବ, ଯାହା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ହେଇଥିଲା। ୟୁରୋପ ସାମିଲ ହେଲା ପରେ ଆମେରିକା ସାମିଲ ହେଇଥିଲା। ତେଣୁ ଆମେରିକା ପାଇଁ, ଆମେରିକା ଯେହେତୁ କଷ୍ଟଡିଆନ କୁହାଯାଏ, ମୋରାଲ କଷ୍ଟଡିଆନ ବା ମୋରାଲ ଗାର୍ଡିଆନ ଅଫ ଡେମୋକ୍ରାସିସ୍। ଆମେ କୁହାଯାଏ ଯେ ବିଶ୍ୱର ଯୋଉଠି ଯଦି ସାର୍ବଭୌମତ୍ୱ ନଷ୍ଟ ହୁଏ, ତାହେଲେ ଆମେରିକା ବାହାରେ। ତେଣୁ ବର୍ତ୍ତମାନ ଏଇ ଯୋଉ ଘଟଣା ନେଇ ଆମେରିକା ମଧ୍ୟ ବାହାରିବାକୁ ବାଧ୍ୟ ଏବଂ କ'ଣ ଏହା ରୂପରେଖ ହବ ଜାଣି ହଉନି। ଭାରତ ଏଇଥିପାଇଁ ଚିନ୍ତିତ ହେବା ଉଚିତ ଯେ ଯଦି ରୁଷିଆ ବା ପୁଟିନ ଏଥିରେ ମୁହଁ ପାଇଗଲା, ତେବେ ଚାଇନା ମଧ୍ୟ ମୁହଁ ପାଇବ। ସେମାନେ ଦେଖିଲେ ସେମାନେ ଯୁଦ୍ଧ କରିକି ଯଦି ଜାଗା ଅକ୍ତିଆର କରୁଛନ୍ତି, ଦେଶ ଅକ୍ତିଆର କରୁଛନ୍ତି, ଚାଇନା ମଧ୍ୟ ମୁହଁ ପାଇବ। ତେଣୁ ଭାରତ ଯଦି କୁହାହଉଛି ଯେ ନୀରବ ରହିବା କଥା, ନା, ନୀରବ ରହିବନି, ମୁହଁ ଖୋଲିବା ଉଚିତ। ପୁଟିନ ଯେତେ ଧମକ ଦେଲେ ବି, ଯାହା ଦେଲେ ମଧ୍ୟ ବର୍ତ୍ତମାନ ରୁଷିଆ ବିରୁଦ୍ଧରେ ଭାରତ ମୁହଁ ଖୋଲିବା ଉଚିତ। ଯଦି ନ ହୁଏ, ତେବେ ଏକଛତ୍ରବାଦୀ ଶାସକ ଯେଉଁମାନେ ଅଛନ୍ତି, ସେମାନେ ଜାଗା ଦଖଲ କରିବା ପାଇଁ କିଛି ପନ୍ଥା ଆପଣେଇ ପାରିବେ। ଏବଂ ଏଇ କଥା ଏଇଠି ସରିଯାଇନି, କଥା ଏଇଠୁ ଆରମ୍ଭ ହେଲା। ତେଣୁ ଏଇଟା ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା ବୋଲି କୁହାଯାଇପାରେ। ଧନ୍ୟବାଦ, ନମସ୍କାର।